ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଜଗନ୍ନାଥ ଠାକୁର ମହାପ୍ରଭୁ। ଆଉ ମୁଁ ସକାଳେ କିଛି ଭିଡ଼ିଓ କରିଥିଲି, ସେଇଟା ଦେଖି ନିଅନ୍ତୁ। ମାନେ କ'ଣ ମୁଁ ରାତିରେ, ମାନେ ମୋ ସାଙ୍ଗରେ କ'ଣ ରାତିରେ ଘଟି ଯାଇଛି, ସେଟା ମୁଁ ଦେଖେଇଦେବି ଆପଣମାନଙ୍କୁ, ଦେଖିନିଅନ୍ତୁ ଏ ଭିଡ଼ିଓରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ସ୍ୟାଡ଼ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସ୍ୟାଡ଼ ନ୍ୟୁଜ୍ ହେଉଛି ରକିର ଏତେ ଦେହ ଖରାପ ଯେ କହିବାର କଥା ନାହିଁ। ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଘରର ଅବସ୍ଥା କ'ଣ କରିଛି। ବାନ୍ତି କରିକି ଚାରିଆଡ଼େ ବାନ୍ତି କରିଛି, ରାତିରେ ଶୁଖି ଯାଇଛି ଏଠି, ଆଡ଼େ ସବୁଆଡ଼େ ବାନ୍ତି କରିଛି। ଦେଖିପାରୁଥିବେ ଘର ସାରା ଚାରିଆଡ଼େ। ମାନେ ଠିକ୍ 12:30, 1 ରାତି ହେଇଗଲା ମାନେ ତାର ସବୁଦିନ ଏମିତି ହେଉଛି। ଦିନ ଯାକ କିଛି ନାହିଁ, ଦିନ ଯାକ ଯାହା ଖାଉଛି କିଛି ନାହିଁ, ଭାତ ଖାଉଛି, ଯାହା ବି ଖାଉ କିଛି ନାହିଁ। ରାତିରେ ଟିକେ ଏମିତି ନର୍ମାଲ୍ ଖାଲି କ୍ଷୀର ବିସ୍କେଟ୍ ଖାଇକି ଶୋଉଛି। ଭାତ ଖାଇ ମୁଁ ଭାତ ବି ଦେଉନି, କ୍ଷୀର ବିସ୍କେଟ୍ ଖାଇକି ଶୋଉଛି। ଆଉ 3 ଦିନ ହେଲାଣି ସେମିତି ହିଁ, ସେଇ ଟାଇମ୍ରେ ସେମିତି ହେଉଛି। ଠିକ୍ ନିଦ ଲାଗି ଆସିଲା ବେଳକୁ ମୋତେ ବାନ୍ତି କରୁନି ଖଟରେ, କହୁଛି ମାମା ମାମା ବାନ୍ତି ଲାଗିଲାଣି, ବାନ୍ତି ଲାଗିଲାଣି। ମୁଁ ସିଧା ନେଇକି ମଶାରୀ ଲଗାଉଛି ନା, ମଶାରୀ ଟେକିକି ତଳକୁ ନେଲା ବେଳକୁ ସେ ତଳେ ଘର ମଝିରେ ହିଁ ବାନ୍ତି କରିଦେଉଛି। ଆଉ କ'ଣ ହେଉଛି କେଜାଣି ତାର। ଏ ସକାଳୁ ଆଉ କିଛି ନାହିଁ, ରାତି ସାରା ଶୋଉନି, ଖାଲି ଖେଁ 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 ହେଉଛି। ଏଇଠି ଶୋଇଛି, ଏଠି ଗଡ଼ୁଛି। ରକି, ଚେନ୍ ପାଟିରୁ କାଟିଦିଅ। ଦେହ ଭଲ ଲାଗୁଛି? ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ନା।
ଦେହ ଭଲ ଲାଗୁନି? ହାଇ କରିଦିଅ। ଚେନ୍ କାଟ ପାଟିରୁ, ହାଇ କରିଦିଅ। ହାଇ ଫ୍ରେଣ୍ଡସ୍। ମୋ ହଁ, ବାବା ଶୋଇଛନ୍ତି ବା। ରକି, କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ ହାଇ, ମୋ ଦେହ ଭଲ ନାହିଁ। କାଲି ରାତିରେ କ'ଣ ହେଉଥିଲା ତମର କହିଦେଲ। କାଲି ରାତିରେ କ'ଣ ହେଲା ତମର?
ବାନ୍ତି।
ବାନ୍ତି। ଆଉ କ'ଣ ହେଲା?
ଆଉ
ଆଉ କ'ଣ ହେଲା? ବାନ୍ତି, ଆଉ କ'ଣ ହେଲା?
ଆଉ ଡାଲା।
ଝାଡ଼ା ହେଲା। ଆଉ କ'ଣ ହେଲା?
ଆଉ ହଁ।
ପେଟ କାଟିଲା। ରାତିରେ ଶୋଇନ ଜମା?
ନା।
ସେଇଆ କହୁନ ସବୁ। ଦେହଟା ଭଲ ଲାଗୁନି, ଖାଲି ଛୋଟ ପିଲା ଖେଳ ମୁଡ଼୍ ବୋଲି ତାଙ୍କର ଏବେ ସେ ଜାଣିପାରୁନାହାନ୍ତି କିଛିଟା। ଆଉ କ'ଣ କରିବି? ଆଉ ମୁଁ ରାତି ସାରା ଶୋଇନି। 4:30ରେ କ'ଣ କଲି, ଯେତେବେଳେ କହିଲା ମୋ ପେଟ କାଟୁଛି ମାମା, ଗଗ କରିବି, ବାହାରକୁ ନେଇଗଲି। ତାପରେ ବ୍ରସ୍ କରିକି, ସେଇ ଅନ୍ଧାରିଆ ଥିଲା, ତାକୁ ଖୁଆଇଦେଲି। ବ୍ରସ୍ କରିକି ଚୁଡ଼ା କଦଳୀ ଟିକେ ଖୁଆଇଦେଲି। ମୁଁ କହିଲି ଯାଉଛି 4:30ରେ ଉଠିକି ବି କ'ଣ କରିବି, ଯାଉଛି ଟିକେ ଗଡ଼ି ପଡ଼ିବି। ଏବେ ହେଇଗଲାଣି 6:30। ଯାଉ 2 ଘଣ୍ଟା ଟିକେ ନାକୁ ରେଷ୍ଟ ନେଇଗଲି। ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି, ଦେଖେଇ ଦେଉଛି ଇମ୍ପୋର୍ଟାଣ୍ଟ କାମଟା କ'ଣ ଅଛି। ଘର ତ ପୋଛିବି, ସେଟା ସବୁଦିନିଆ କାମ। ଦେଖେଇ ଦେଉଛି, ମଞ୍ଜି ଆସିଛି, ସବୁ ଲଗା ହେବ, ଭେଣ୍ଡି ମଞ୍ଜି, କାକୁଡ଼ି ମଞ୍ଜି। ଆଉ ଦେଖେଇ ଦେଉଛି ଗୋଟେ ଜିନିଷ, ବାଇଗଣ ଗଛ ଆସିଛି, ବାଇଗଣ ତଳି କେତେ ସାରା ଲଗା ହେବ ବାଡ଼ିରେ। ବାଡ଼ି ହଣା ହେଇକି ଲଗା ହେବ। ଆଜି ବି ଭଲ ପାଗ ଦେଇଛି, ବଢ଼ିଆ ଖରା ପାଗ ଦେଇଛି। ଦେଖନ୍ତୁ, ସୁନ୍ଦର ଖରା ପାଗ ଦେଇଛି। ସବୁବେଳେ ମେଘ ମେଘ ହୁଏ, ଟିକେ ଖରା ପାଗ ଦେଇଛି। ଆଜି ଯାଉଛୁ ବାରି ହେରିକା ହାଣିକି, ମୁଁ ଯାଉଛି ଇଆଡ଼େ ଘର କାମ ଛିଡ଼େଇ ଦେବି, ସେ ବାରି ହେରିକା ହାଣିକି ହାଣିଦେଲେ ଆମେ ମିଶିକି ଗଛ ଲଗେଇଦେବୁ। ସେଟା ବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା, ଗଛ ହେରିକା ଲଗେଇବା। ହଁ, ଦେଖିପାରୁଥିବେ ଆମର ଆଜି ବାହୁଡ଼ାରେ ତ ବର୍ଷା ପକାଉଛି, ଠାକୁର ବାହୁଡ଼ୁଛନ୍ତି, ବର୍ଷା ପକାଉଛି, କେତେ ଜୋରେ ବର୍ଷା ପକାଉଛି। ଆଉ ଆମର ଆଜି ବାଇଗଣ ଗଛ ଲାଗିଗଲା ସବୁ ବାହୁଡ଼ାରେ। ଦେଖନ୍ତୁ, ତଳି କିଣା ହେଇକି ଆସିଥିଲା ହାରି, ଚାଲ ପଳେଇବା, ଚାଲ ପଳେଇବା। ଆଉ ଏପଟ ସାଇଡ଼୍ରେ ବାଡ଼ ବି ଦେଇଦେଲେ, ଦେଖନ୍ତୁ, ଗାଈ ପଶିବେନି ବୋଲି। ଗଛ, ବଡ଼ ଗଛ ଗୋଟେ ଥିଲା ସେଠି, ଖାଲି ଖାଲି ଲାଗୁଛି, ବାଡ଼ ଦେଇଦେଲେ ହାଣିକି। ଏଇଠି ଥକାପଣ ହେଇକି ଗୋଟେ ଲୋକ ଠିଆ ହେଇଛନ୍ତି ଅସ୍ନା ମସ୍ନା ହେଇକିରି। ତ ଏତେ କାମ ଛିଡ଼ିଲା। ଆଜି ବାହୁଡ଼ାରେ ଆମର ବାଇଗଣ ଗଛ ଲାଗିଲା, ଶୁଭ କାମ ହେଲା, ଶୁଭ ଅନୁକୂଳ। ବାଇଗଣ ଗଛରେ, ବାରିରେ ବାଇଗଣ ଗଛ ଲାଗିକି ଶୁଭ ଅନୁକୂଳ ଆମର ହେଲା। ଆଜି ଟିକେ କରିଦେବା ଅରୁଆ ଭାତ ଡାଲମା। ବାହୁଡ଼ା ଯାତ୍ରାରେ ଆଉ କ'ଣ କରିବା, ଅରୁଆ ଡାଲମା ଟିକେ କରିଦେବା। ଡେରି ବି ସବୁ ଆଜି ହେଲାଣି। ରକି ଏତେ ହଇରାଣ କରିଦେଇଛି କାଲି ରାତିରେ, ଭିଡ଼ିଓରୁ ତ ଦେଖିପାରିଥିବେ, ଜାଣିପାରିଥିବେ ଭିଡ଼ିଓ ଦେଖିକି, ଏତେ ହଇରାଣ ମୋତେ କରିଦେଇଛି ରାତିରେ ସିଏ। ମୁଁ ଉଠିଲା ବେଳକୁ ତ ଆଜି ସବୁ ଲେଟ୍ ହେଇଗଲା।
ଫ୍ରେଣ୍ଡସ୍, ମୋର ତ ଏବେ ରୋଷେଇବାସ ସବୁ ସରିଯାଇଛି, ଖାଇବା ପାଇଁ ତ ବଢ଼ା ଯାଇଛି। ରକିକୁ ବି ମୁଁ ଶୁଆଇ ଦେଇଛି। ଆଜି ନୂଆ ମଶାରୀ ଆସିଲା, ନୂଆ ମଶାଟା ବନ୍ଧା ହେଇକି ମପା ହେଉଥିଲା। ଗୋଟେ କାଲି ଆସିଥିଲା, ସେଇଟା କଣା ଏତେ ଏତେ ବଡ଼ ବଡ଼ କଣା ଦୁଇଟା ଜାଗାରେ ଥିଲା, ସେଟାକୁ ରିଟର୍ଣ୍ଣ ହେଇକି ଏଇଟା ଆସିଲା। ଏଇଟା ଠିକ୍ ଅଛି, ବନ୍ଧା ହେଇକି ଦେଖାଯାଉଥିଲା, ଠିକ୍ ଅଛି। ବାହୁଡ଼ା ଉପଲକ୍ଷେ କ'ଣ କହିବେ ରକି ବାବା? ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେଇଯିବା, ବୁଝିଦେବା। କ'ଣ ଏବେ କରୁଛନ୍ତି? ଆମ୍ବ କାଟୁଛନ୍ତି ବସିକି।
ହାଏ ଫ୍ରେଣ୍ଡସ୍, ନମସ୍କାର।
ଛୁରୀ ଧରିକି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ବାହୁଡ଼ା ଉପଲକ୍ଷେ ଆସନ୍ତୁ, ଆମର ତ ସାଧା ଅରୁଆ ଡାଲମା ଶାଗ ଇଏ ହେଇଛି।